ହ୍ୟାଲୋ ଗାଇଜ୍, ଆଜିର ଲେସନ୍ରେ ଆମେ କିଛି ବିଜ୍ଞାନର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣ କେମିଷ୍ଟ୍ରି ଉପରେ ଆଧାରିତ ରହିବ। ଆରାମସେ ଆପଣ 10ରୁ 12 ମିନିଟ୍ ସମୟ ଦେଇପାରିବେ, କାହିଁକିନା ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି। ଠିକ୍ ଅଛି, ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି। The main constituent of biogas is. ବାୟୋଗ୍ୟାସ୍ର ମୁଖ୍ୟ ଉପାଦାନ କେଉଁଟା? Oxygen, methane, acetic acid, methyl alcohol. ମନେ ରଖନ୍ତୁ, ଆନ୍ସର୍ ମିଥେନ୍ ହେଉଛି ରାଇଟ୍ ଆନ୍ସର୍। ମିଥେନ୍ ହେଉଛି ବାୟୋଗ୍ୟାସ୍ର ମୁଖ୍ୟ ଉପାଦାନ। ଅପସନ୍ ନମ୍ବର ବି ହେଉଛି correct answer, methane. Aspirin is chemically known as. Aspirin କେଉଁ ରାସାୟନିକ ଭାବରେ ଜଣାଶୁଣା ଅଟେ? ଏସ୍ପିରିନ୍, ସ୍ପିରିନ୍ ବା ଏସ୍ପିରିନ୍ କହୁଛୁ ଆମେ ତାକୁ। ମୁଁ କହି ରଖେ ଆପଣଙ୍କୁ, ଆନ୍ସର୍ ହେବ ଆପଣଙ୍କ ସି ଅପସନ୍ ଠିକ୍ ଅଛି। ହେଲା, ଏସିଟାଇଲ୍ ସାଲିସାଇଲିକ୍ ଏସିଡ୍। ବୁଝିଲା? ଏସିଟାଇଲ୍ ସାଲିସାଇଲିକ୍ ଏସିଡ୍, ସି ଅପସନ୍ ଠିକ୍ ଅଛି। ଏହାର କେମିକାଲ ନେମ୍ ହେଉଛି ଏହାର ଏସିଟାଇଲ୍ ସାଲିସାଇଲିକ୍ ଏସିଡ୍ ଏସ୍ପିରିନ୍ର। The most abundant element in the human body. ମାନବ ଶରୀରରେ ସବୁଠାରୁ ଅଧିକ ଉପାଦାନ କେଉଁଟା? କାର୍ବନ, ଆଇରନ୍, ନାଇଟ୍ରୋଜେନ୍, ଅକ୍ସିଜେନ୍। କେଉଁଟା ଆପଣଙ୍କର ହ୍ୟୁମାନ୍ ବଡ଼ିରେ ବେଶୀ ଅଛି? ସେଟା ହେଉଛି ଅକ୍ସିଜେନ୍ ଅଛି। ହେଲା, oxygen. Answer option D correct ଅଛି। ଠିକ୍ ଅଛି, ଅକ୍ସିଜେନ୍ ହେଉଛି ବେଶୀ ମାନବ ଶରୀରରେ ରହୁଛି oxygen. Next question, a mixture of water and alcohol can be separate by. ଜଳ ଏବଂ ମଦ୍ୟପାନର ମିଶ୍ରଣ କାହା ଦ୍ୱାରା ଆମେ ଅଲଗା କରିପାରିବା? ଦେଇଛି କ୍ୱେଶ୍ଚନ୍ କ'ଣ, ଯଦି ୱାଟର ଆଲକୋହଲ ମିଶିଯାଇଛି, ତାହେଲେ ଆମେ କାହା ଜରିଆରେ ତାକୁ, କେଉଁ ପ୍ରୋସେସ୍ ଅନୁଯାୟୀ ତାକୁ ଆମେ ଅଲଗା କରିପାରିବା? ଫିଲ୍ଟ୍ରେସନ୍, ଇଭାପୋରେସନ୍, ତାପରେ ଦେଇଛି ଡେକାଣ୍ଟେସନ୍ ଆଉ ଡିଷ୍ଟିଲେସନ୍। ଆମେ ତାକୁ ଡିଷ୍ଟିଲେସନ୍ କରିପାରିବା। ହେଲା, ଡିଷ୍ଟିଲେସନ୍ କଲେ କ'ଣ ହେବ? ଆପଣଙ୍କର ମଦଟା ଆଉ ଆପଣଙ୍କ ଯେଉଁ ଜଳଟା ଅଲଗା ଅଲଗା ହେଇଯାଇପାରେ, ସେଟା ହେଉଛି ଡିଷ୍ଟିଲେସନ୍। ବୁଝିହେଲା? ଡି ଅପସନ୍ କରେକ୍ଟ ଅଛି। Acid rain is caused due to pollution of the atmosphere by. ବାୟୁମଣ୍ଡଳର କାହା ପ୍ରଦୂଷଣ ଯୋଗୁଁ ଏସିଡ୍ ବର୍ଷା ହୋଇଥାଏ? ଯଦି ବାୟୁମଣ୍ଡଳରେ କାହାର ପ୍ରଦୂଷଣ ହେବ, ତାହେଲେ ଆପଣଙ୍କର ଏସିଡ୍ ବର୍ଷା ହେବ। ସେଟା ହେଉଛି, ମନେ ରଖନ୍ତୁ, ମୁଁ କହି ରଖେ ଆପଣ, oxides of nitrogen and phosphorus. ଠିକ୍ ଅଛି, oxides of nitrogen and phosphorus. Nitrogen phosphorus ଯଦି ଅଧିକ ଆମର ଦୂଷିତ ହେବ, ତାହେଲେ ଆପଣଙ୍କ ସେଟା ଏସିଡ୍ ବର୍ଷା ହୋଇଥାଏ। ହେଲା, nitrogen phosphorus. Which of the following is a biodegradable? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈବ degradable? Paper, DDT, aluminium, plastic. ସାଦା କ୍ୱେଶ୍ଚନ୍ ଦେଖନ୍ତୁ, ଅବଭିୟସଲି ପେପର ହେବ, କାହିଁକିନା ପେପରଟା ଆପଣଙ୍କର ମାଟି ସହିତ, ହେଲା, ଆମର ଜୈବ ସହିତ ମିଶି ଯାଇଥାଏ। ପେପରଟା ଆପଣଙ୍କର ହଠାତ୍ ମିଶିଯିବ, କିନ୍ତୁ ଆଲୁମିନିୟମ ହେଲା, ପ୍ଲାଷ୍ଟିକ୍ ହେଲା, ଏସବୁ ଆପଣଙ୍କ ମିଶି ନଥାଏ ଆମର ଯେଉଁ ମାଟି ସହିତ। ହେଲା, ଜୈବ ମାନେ କ'ଣ? ମାଟି ତ କହିପାରିବେ ନା ନାହିଁ? ହେଲା, ପେପର ହେଉଛି right answer. The greenhouse effect is produced due to the presence of an excessive amount of. କାହାର ଅତ୍ୟଧିକ ପରିମାଣର ଉପସ୍ଥିତି ହେତୁ ଗ୍ରୀନ୍ ହାଉସ୍ ଇଫେକ୍ଟ ଉତ୍ପାଦିତ ହୋଇଥାଏ? କାହାର ଅତ୍ୟଧିକ ପରିମାଣର ଉପସ୍ଥିତି ହେତୁ ଗ୍ରୀନ୍ ହାଉସ୍ ଇଫେକ୍ଟ ଉତ୍ପାଦିତ ହୋଇଥାଏ? Sulphur dioxide, nitrogen dioxide, carbon monoxide, methane. Answer କ'ଣ ହେବ? ଏଟା ହେଉଛି ମିଥେନ୍। ଯଦି ଆପଣଙ୍କ ଅଧିକ ହେବ, ତାହେଲେ ଆପଣ ଗ୍ରୀନ୍ ହାଉସ୍ ଇଫେକ୍ଟରେ ଆପଣଙ୍କ ଇଫେକ୍ଟ ପଡ଼ିବ, ସେଟା ହେଉଛି ମିଥେନ୍। ହେଲା, ଡି ଅପସନ୍ କରେକ୍ଟ ଅଛି। An element that does not occur in nature but can be produced artificially is. କେଉଁ ଉପାଦାନ ଯାହା ପ୍ରକୃତିରେ ଘଟେ ନାହିଁ, କିନ୍ତୁ କୃତ୍ରିମ ଭାବରେ ଆମେ ଉତ୍ପାଦିତ କରିପାରିବା? କ୍ୱେଶ୍ଚନ୍ କ'ଣ ଦେଲା ଆପଣଙ୍କର? କେଉଁ ଉପାଦାନ ଯାହାକୁ ଆମେ ପ୍ରକୃତିରେ ଘଟେ ନାହିଁ, କିନ୍ତୁ ତାକୁ ଆମେ ପ୍ରାକୃତିକ ଭାବରେ ଉପାଦାନ କରିପାରିବା, ସେଟା ହେଉଛି ଆନ୍ସର୍ କ'ଣ ହେବ? ସେଟା ହେଉଛି ଆପଣଙ୍କର ପ୍ଲୁଟୋନିୟମ୍। ସେଟା ହେଉଛି ପ୍ଲୁଟୋନିୟମ୍, ଯେଉଁଟାକି ଆପଣମାନେ କୃତ୍ରିମ ଭାବରେ ତିଆରି କରିପାରନ୍ତି plutonium. Chloroform can be used as. ମାନେ କ୍ଲୋରୋଫର୍ମ କିପରି ବ୍ୟବହାର କରାଯାଇପାରିବ? ଏଟା ମୁଁ କହି ରଖେ ଆପଣଙ୍କୁ, ଏଟା ହେଉଛି ଆପଣଙ୍କର ବି ଅପସନ୍ ଠିକ୍ ଅଛି। ହେଲା, ଆନେସ୍ଥେଟିକ୍ ହେଉଛି right answer, B option correct ଅଛି। The manufacture of iron from iron ore involve the process of. ଲୁହା ପଥରରୁ ଲୁହା ଉତ୍ପାଦନ ପ୍ରକ୍ରିୟାକୁ ଆମେ କ'ଣ କହିବା? ଲୁହା ପଥରରୁ ଲୁହା ଉତ୍ପାଦନ ପ୍ରକ୍ରିୟାକୁ ଆମେ କ'ଣ କହିବା? ଅକ୍ସିଡେସନ୍, ରେଡୁକ୍ସନ୍, ଫ୍ରାକ୍ସନାଲ୍ ଡିଷ୍ଟିଲେସନ୍, ଆଉ ଦେଇଛି ଇଲେକ୍ଟ୍ରୋଲିସିସ୍ ଦେଇଛି। ଲୁହା ପଥରରୁ ଲୁହା ଉତ୍ପାଦନ ପ୍ରକ୍ରିୟାକୁ ଆମେ କ'ଣ କହିବା? ମନେ ରଖନ୍ତୁ, ଆମେ ରେଡକ୍ସନ୍ କହିବା। ହେଲା, ରେଡକ୍ସନ୍ କହିବା ତାକୁ, ରେଡକ୍ସନ୍ କହିବା। ବି ଅପସନ୍ କରେକ୍ଟ ଅଛି। Which of the following is caused by the higher concentration of nitrogen and phosphorus? Which of the following is caused by the higher concentration of nitrogen and phosphorus? Nitrogen ଆଉ ଫସ୍ଫରସ୍ ଅଧିକ ଏକାଗ୍ରତା ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କେଉଁଟା ଘଟିଥାଏ? କେଉଁଟା ଘଟେ ଅଧିକ? ଯଦି ଆପଣଙ୍କ ନାଇଟ୍ରୋଜେନ୍ ଫସ୍ଫରସ୍ କନସେନ୍ଟ୍ରେସନ୍ ହେବ, ହେଲା, ସଙ୍କୁଚିତ ହେବ, ତାହେଲେ ଆପଣ କେଉଁଟା କ'ଣ ଘଟିବ ସେଟା? ହାର୍ଡନେସ୍, ଆଲକାଲିନିଟି, ଏସିଡ଼ିଟି। ଏଇଟା ମୁଁ କହି ରଖେ, ଆପଣ ଆନ୍ସର୍ ହେବ ଆପଣଙ୍କର ୟୁଟ୍ରୋଫିକେସନ୍। ଠିକ୍ ଅଛି। ଯଦି ଆପଣଙ୍କର ନାଇଟ୍ରୋଜେନ୍ ଫସ୍ଫରସ୍ ଅଧିକ କନସେନ୍ଟ୍ରେସନ୍ ହେବ, ତାହେଲେ ଆପଣଙ୍କ ୟୁଟ୍ରୋଫିକେସନ୍ ଘଟିବ, ହେଲା। ୟୁଟ୍ରୋଫିକେସନ୍ ଏଇଟା ଗୋଟେ term. Earth atmosphere is an envelope of gas extend to height of, ପୃଥିବୀର ବାୟୁମଣ୍ଡଳର କେତେ ଉଚ୍ଚତା ପର୍ଯ୍ୟନ୍ତ ଗ୍ୟାସ୍ ଗୁଡ଼ିକ ବ୍ୟାପିତ ଜଣାପଡ଼ିଥାଏ? ଏଟା ହେଉଛି 200 କିଲୋମିଟର, 200 କିଲୋମିଟର ହେବ right answer. In its reaction with silver nitrate shows, in its reaction with silver nitrate shows, ଏଟା ହେଉଛି ଆନ୍ସର୍ କ'ଣ ହେବ? ଏଟା ହେଉଛି ଆପଣଙ୍କର ଆନ୍ସର୍ ହେବ ଏସିଡ଼ିକ୍ ପ୍ରପର୍ଟି, ହେଲା, acidic property. The main source of carbon monoxide, question ଦେଇଛି କ'ଣ? ଅଙ୍ଗାରକାମ୍ଳ ମୁଖ୍ୟ ଉତ୍ସ କ'ଣ? The main source of carbon monoxide, answer କ'ଣ ହେବ? ଏଟା ହେଉଛି ଆପଣଙ୍କର ଟ୍ରାନ୍ସପିରେସନ୍ ହେଉଛି ରାଇଟ୍ ଆନ୍ସର୍, ଟ୍ରାନ୍ସପିରେସନ୍। ଅଙ୍ଗାରକାମ୍ଳ ମୁଖ୍ୟ ଉତ୍ସ ହେଉଛି ଟ୍ରାନ୍ସପିରେସନ୍। ଏରିସଲ୍ is dash, ମାନେ ଏରିସଲ୍ ଗୋଟେ କ'ଣ? ଏରିସଲ୍ ଗୋଟେ କ'ଣ? ଏଟା ମୁଁ କହି ରଖେ, ଏଟା ହେଉଛି suspended solid particle in the air, ବୁଝିଲା? ଗୋଟେ ସଲିଡ୍ ପାର୍ଟିକଲ୍, ଏୟାରର ଗୋଟେ ସଲିଡ୍ ପାର୍ଟିକଲ୍ ହେଉଛି ଏରିସଲ୍, ହେଲା। ମନେ ରଖନ୍ତୁ, suspended solid particles in the air. Philosopher wool is, philosopher wool ଏଟା ହେଉଛି ଜିଙ୍କ ଅକ୍ସାଇଡ୍। ଫିଲୋସଫର ଉଲ୍ ହେଉଛି zinc oxide, zinc oxide. Synthetic detergent are made from, synthetic detergent କେଉଁଥିରୁ ତିଆରି ହୋଇଥାଏ? ସିନ୍ଥେଟିକ୍ ଡିଟର୍ଜେଣ୍ଟ କେଉଁଥିରୁ ତିଆରି ହୋଇଥାଏ? ଏଟା ହେଉଛି sodium salt of benzene sulphuric acid. ମନେ ରଖନ୍ତୁ, ସିନ୍ଥେଟିକ୍ ଡିଟର୍ଜେଣ୍ଟ କେଉଁ ତିଆରି ହୋଇଥାଏ? The sodium salt of benzene sulphuric acid, B option correct ଅଛି। The maximum permissible concentration of total hardness in drinking water is, ପାନୀୟ ଜଳରେ ସମୁଦାୟ କଠିନତାର ସର୍ବାଧିକ ଅନୁମତି ପ୍ରାପ୍ତ ଏକାଗ୍ରତା କେତେ? ଏସବୁ କ୍ୱେଶ୍ଚନ୍ ଆପଣ ନୂଆ ଲାଗୁଥିବ ଲାଗୁଛି, କିନ୍ତୁ ଆପଣମାନେ ମନ ଦେଇକି ଶୁଣନ୍ତୁ ମୁଁ ଯାହା କହୁଛି, ହେଲା। ଏଇଟା ମଧ୍ୟ ଆପଣଙ୍କ 200 ହେବ, ହେଲା, 200 ହେବ ରାଇଟ୍ ଆନ୍ସର୍ 200। ପାନୀୟ ଜଳରେ ସମୁଦାୟ କଠିନତାର ସର୍ବାଧିକ ଅନୁମତି ପ୍ରାପ୍ତ ଏକାଗ୍ରତା କେତେ? ସେଟା ହେଉଛି 200। Okay, next question. An electric fuse is an alloy of, ଏକ ଇଲେକ୍ଟ୍ରିକ୍ ଫ୍ୟୁଜ୍ କାହା କାହାର ମିଶ୍ରଣ ତିଆରି ଥାଏ? ଇଲେକ୍ଟ୍ରିକ୍ ଫ୍ୟୁଜ୍ କାହା କାହା ମିଶ୍ରଣରେ ତିଆରି ହୋଇଥାଏ? ଏଟା ହେଉଛି ଗୋଟେ ହେଉଛି ଟିନ୍ ଆଉ ଗୋଟେ ହେଉଛି ଲିଡ୍, ହେଲା, ଟିନ୍ ଆଉ ଲିଡ୍, ଟିନ୍ ଆଉ lead. The chemical use for cloud seeding for artificial rain is, କୃତ୍ରିମ ବର୍ଷା ପାଇଁ, କ୍ଲାଉଡ୍ ବିହନ ପାଇଁ ବ୍ୟବହୃତ ରାସାୟନିକ କ'ଣ? ଦେଖନ୍ତୁ, କୃତ୍ରିମ ବର୍ଷା ପାଇଁ ଆମେ କେଉଁ ରାସାୟନିକ ୟୁଜ୍ କରାଯାଇଥାଏ? କୃତ୍ରିମ ବର୍ଷା ମାନେ ଆମର ଯେଉଁ ଆର୍ଟିଫିସିଆଲ ରେନ୍ ପାଇଁ କେଉଁ ରାସାୟନିକ ୟୁଜ୍ କରାଯାଇଥାଏ? ସେଟା ହେଉଛି ଗୋଟେ ହେଉଛି ଆପଣଙ୍କର ସିଲଭର ଆୟୋଡାଇଡ୍ ହେବ right answer, silver iodide, silver iodide, ହେଲା, ମନେ ରଖନ୍ତୁ। Which among the following is liquid non metal? ନିମ୍ନଲିଖିତ ମଧ୍ୟରୁ କେଉଁଟା ତରଳ ଅଣଧାତୁ? ଅବଭିୟସଲି ବ୍ରୋମିନ୍ ହେବ, ହେଲା, ବ୍ରୋମିନ୍ ହେଉଛି right answer. In silvery paints the main constituent present is, ମାନେ ସିଲଭରି ପେଣ୍ଟ, ହେଲା, ସିଲଭରି ପେଣ୍ଟରେ ହେଲା କେଉଁଟା ବେଶୀ ପରିମାଣରେ ଥାଏ? ବେଶୀ ଆମର ବେଶୀ ପରିମାଣରେ ଥାଏ। Main constituent present is aluminium powder, silver powder, lead powder, white lead. କେଉଁଟା ଆପଣଙ୍କର ବେଶୀ ଥିବ? ସେଟା ହେଉଛି ଆପଣଙ୍କର ଆଲୁମିନିୟମ ପାଉଡ଼ର ଅଧିକା ରହିବ, ହେଲା, ସିଲଭରି ପେଣ୍ଟରେ, ହେଲା। ସିଲଭରି ପେଣ୍ଟ ମାନେ କ'ଣ? ଯେଉଁଟାକି ଆପଣ ସିଲଭର ଭଳିଆ କଲର୍ ହେଇଥିବ ଯେଉଁ ପେଣ୍ଟଟା, ସେଟା ହେଉଛି ଆପଣଙ୍କର ପେଣ୍ଟସ୍, ସେଟା ହେଉଛି ଆଲୁମିନିୟମ ପାଉଡ଼ର ସେଠି ଅଧିକ ଲାଗିଥାଏ, ହେଲା। Which of the following is a green house gas? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ green house gas? Nitrogen, helium, carbon dioxide, sulphur dioxide. Obviously ଆପଣ କାର୍ବନ ଡାଇଅକ୍ସାଇଡ୍ ହେବ ରାଇଟ୍ ଆନ୍ସର୍। କାର୍ବନ ଡାଇଅକ୍ସାଇଡ୍ ଗୋଟେ ହେଉଛି ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍। ଓକେ, ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର ବିଜ୍ଞାନର। ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଯେଉଁମାନଙ୍କୁ ଗାଇଡ଼ ଦରକାର ମଧ୍ୟ ଯାଇକି ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ ଆପଣ ଲିଙ୍କ୍ ଦିଆଯାଇଛି ବୁକ୍ ଷ୍ଟୋରର, ଆପଣ ଯାଇକି ସେଠୁ ନେଇପାରିବେ, ସାଇନ୍ସ ବୁକ୍ ହେଉ କି ଯେକୌଣସି ବୁକ୍। ୟାର PDF ମଧ୍ୟ ମୁଁ ଦେଇଦେବି, ଆପଣମାନେ ଯାଇକି ଡାଉନଲୋଡ଼ କରିବେ digitaloodishaedu.inରେ। ଓକେ, ଧନ୍ୟବାଦ।